ବଲାଙ୍ଗୀର ତୁରେକେଲାରେ ଲାଲ୍ ଆତଙ୍କ। କଦଳୀପାଳି ଗାଁ ଜଙ୍ଗଲରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗତ ରାତିରୁ କମ୍ବିଂ ଅପରେସନ ଚାଲିଛି। କିଛି ମାସର ନୀରବତା ପରେ ପୁଣି ତୁରେକେଲା ଅଞ୍ଚଳରେ ମାଓ ଗତିବିଧି ଦେଖିବାକୁ ମିଳିଛି। ଗାଁରେ ମାଓ ଗତିବିଧି ଥିବା ପୋଲିସ ସନ୍ଦେହ କରି କମ୍ବିଂ ଅପରେସନକୁ ଜୋରଦାର କରିଛି। ବଲାଙ୍ଗୀର ଏସ୍ପି ନୀତିନ କୁଶାଲକର ଏହି ଅପରେସନର ନେତୃତ୍ୱ ନେଉଛନ୍ତି। ଏବେ ବି କମ୍ବିଂ ଅପରେସନ ଜାରି ରହିଛି। 8ରୁ 10 ଜଣ ମାଓବାଦୀ ଥିଲେ। ତେବେ ପୋଲିସ ଗୁଳିରେ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି। ପାଣି ବୋତଲ, ଟର୍ଚ୍ଚ, ଡ୍ରେସ୍, ଜୋତା ଭଳି ଅନେକ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଏବେ ବି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ବହୁତ ସମୟ ପର୍ଯ୍ୟନ୍ତ ଫାୟାରିଂ ଚାଲିଲା। ତାପରେ ଅନ୍ଧାର ବୁଶି ଟେରେନ୍ର ଲାଭ ନେଇକି ସେମାନେ ପଳେଇ ଯାଇଛନ୍ତି, କିନ୍ତୁ କିଛି ଆମାଉଣ୍ଟର ମାଓଇଷ୍ଟ ସାମଗ୍ରୀ ଜବତ ହେଇଛି ଆଣ୍ଡ ତାର କନେକ୍ସନରେ ତୁରେକେଲା PS case number 88 under UAPA Act register ହେଇଛି। ତା ଭିତରେ ଭେରିୟସ୍ ଡେଲି ୟୁଜର ଆଇଟମ୍ ଅଛି। ତା ଭିତରେ ନାଇଫ୍ ଅଛି, ଟର୍ଚ୍ଚ ଲାଇଟ୍ ଅଛି, ତାଙ୍କର ୟୁନିଫର୍ମ ଅଛି, ଅଲିଭ ଗ୍ରୀନ୍ ୟୁନିଫର୍ମ ଯୋଉ ସିଗ୍ନେଚର କୁହାଯାଏ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ଯଦିଓ ବର୍ତ୍ତମାନ ସୁଦ୍ଧା ଅନେକ ମାଓ ସାମଗ୍ରୀ ଜବତ କରିବାରେ ସଫଳ ହୋଇଛନ୍ତି, କିନ୍ତୁ ଗତକାଲି ରାତିରୁ ଯେଉଁ ସର୍ଚ୍ଚ ଅପରେସନ ଜାରି ରହିଛି, ମାଓବାଦୀମାନଙ୍କର ଗତିବିଧି ସମ୍ପର୍କରେ କିଛି ସୂଚନା ମିଳିପାରିଲାଣି?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଏନେଇ ଗତ 9 ତାରିଖରୁ ପୋଲିସ ପାଖରେ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ରହିଥିଲା। ଯୋଉ ସୂଚନା ମିଳିବା ପରେ ଯୋଉ ଏସଓଜି ଯବାନ ରହିଥିଲେ ଏବଂ ରିଜର୍ଭ ପୋଲିସ ରହିଥିଲେ, ଏମାନଙ୍କ ଦ୍ଵାରା ଯାଇକି ସେଠାରେ କମିଂ ଆରମ୍ଭ କରାଯାଇଥିଲା ଏବଂ ଯୋଉ ଗାଁ ରହିଥିଲା କଦଲୀପାଲି, ସେଠାରେ ସେମାନେ ଯାଇକି ଲୁଚିକି ରହିଥିଲେ ଏବଂ କିଛି ଯୋଉ 7-8 ଜଣ ମାଓବାଦୀ କୁହାଯାଉଛି, ସେମାନେ ଜଙ୍ଗଲରେ କିଛି ଏବଂ ଗାଁ ନିକଟତର ହେଇଥିଲେ ଏବଂ ସେହି ସମୟରେ ଉଭୟଙ୍କ ମଧ୍ୟରେ ଗୁଳି ଆରମ୍ଭ ହୋଇଥିଲା। ଯେତେବେଳେ ସେମାନଙ୍କ ପକ୍ଷରୁ ଗୁଳି ଆରମ୍ଭ କରାଯାଇଥିଲା, ପୋଲିସ ମଧ୍ୟ ପଲଟା ଜବାବ ଦେଇଥିଲା। ଏହି ସମୟରେ ସେମାନଙ୍କ ଗତିବିଧିକୁ ନେଇକି ଯେତେବେଳେ କଥା କୁହାଯାଉଛି, ବହୁତ ଦିନ ହେଲା, ଦୀର୍ଘ ଦିନ ଧରିକି ଏଠାରେ ଗତିବିଧି ନଥିଲା। ଯାହା କୁହାଯାଉଛି ଯେ ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନ ଯୋଉ ରହିଛି, ସେ ଡିଭିଜନର ଏ 7-8 ଜଣ ଯୋଉ ମାଓବାଦୀ କୁହାଯାଉଛି, ସେଠାରେ କ୍ୟାମ୍ପ କରିଥିଲେ ଏବଂ ଗୁଇନ୍ଦା ସୂଚନା ମିଳିବା ପରେ ପୋଲିସ ଅପରେସନ ଆରମ୍ଭ କରିଥିଲା ଏବଂ ଅପରେସନରୁ ଯାହା ଛତ୍ରଭଙ୍ଗ ସେମାନେ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ କମିଂ ଜାରି ରହିଛି। ଯେହେତୁ ନିକଟରେ ଯୋଉ ଗାଁ ରହିଥିଲା, ସେ ଗାଁରେ ଲୋକ ଥିଲେ, ଗାଁ ଲୋକଙ୍କୁ ଭୟଭୀତ ଅବସ୍ଥାରେ ସେମାନେ ରହିଛନ୍ତି ଗତ 3 ଦିନ ହେଲା ଏବଂ ସେଠାରେ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପୋଲିସ ସେଠାରେ ମଧ୍ୟ ମୁତୟନ ହେଇଛି ଏବଂ କମିଂକୁ ଯୋଉ ଜଙ୍ଗଲ ଏରିଆ ରହିଛି, ସେଇଟାରେ ଜାରି ରଖାଯାଇଛି।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ନୂତନ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ, କାରଣ ବର୍ତ୍ତମାନ ବି କମ୍ବିଂ ଅପରେସନ ଜାରି ରହିଛି। ଯାହା ସୂଚନା ରହିଥିଲା ଯେ 8ରୁ 10 ଜଣ ମାଓବାଦୀ ଥିଲେ, ତେବେ ପୋଲିସ ଗୁଳିରେ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ସର୍ଚ୍ଚ ଅପରେସନରେ ଅନେକ କିଛି ମାଓ ସାମଗ୍ରୀ ଜବତ କରାଯାଇଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।